କେତେ ଦିନ ହବ ଏଠି ଅନ୍ନପ୍ରସାଦର ବ୍ୟବସ୍ଥା ହେଲାଣି?
ତ 15-16 ବର୍ଷ ଉପରେ ହେଇଗଲାଣି।
ଦିଟା ପାର୍ସଲ ତିନି ଜଣ ଆରାମସେ ଖାଇପାରିବେ।
ଆଚ୍ଛା, ତାମାନେ ପାର୍ସଲରେ, ଗୋଟେ ପାର୍ସଲରେ ବହୁତ ସାରା କ୍ୱାଣ୍ଟିଟି ରହୁଛି।
ଅନ୍ନ ରହୁଛି, ଡାଲମା ରହୁଛି, ଖଟା ରହୁଛି, ଆଉ ଶାଗ ମୁଗ ରହୁଛି, ଆଉ ଗୋଟେ ତରକାରୀ ଗୋଟେ ରହୁଛି। ପାଞ୍ଚଟା ଆଇଟମ୍ ରହୁଛି। ଯୋଉଦିନ କ୍ଷୀରି ଥାଏ, ସେଦିନ 5 ଟଙ୍କା ଏକ୍ସଟ୍ରା ପଡ଼େ।
ଆଚ୍ଛା, ଆପଣଙ୍କୁ ଏଠି ଟେଷ୍ଟ କେମିତି ଲାଗେ?
ବହୁତ ଭଲ ଲାଗେ।
ହାଇଜିନ୍ ଭଲ ମେଣ୍ଟେନ୍ କରୁଛି।
ହୁଁ ହୁଁ
ଆଉ
ଏଠି କେତେ ଲୋକ ପର ଡେ ଖାଉଛନ୍ତି?
ପର ଡେ ଭାଇ ଯାହା ବି ହେଲେ ତ ମିନିମମ୍ 200। ପାର୍ସଲ ସହିତ। ଆଉ ଗୁରୁବାର ଟିକେ ଅଧିକା ଯାଆନ୍ତି, ଆଉ 500-600 ଭଳିଆ।
କ୍ୱାଲିଟି ଭଲ ଖାଦ୍ୟ।
କ୍ୱାଲିଟି ଭଲ ରହୁଛି।
କ୍ୱାଲିଟି ବଢ଼ିଆ ରହୁଛି ଖାଦ୍ୟଟା।
ହ୍ୟାଲୋ, ହାଏ, ନମସ୍କାର। ଦି ଆଡଭେଞ୍ଚର ପ୍ରୋର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆସି ପହଞ୍ଚିଛନ୍ତି ଟଙ୍କପାଣି ରୋଡରେ ଥିବା ସାଇ ମନ୍ଦିର, ଯୋଉଟାକି ବହୁତ ଫେମସ୍ ମନ୍ଦିର। ଏଠାରେ ଆପଣଙ୍କୁ ବହୁତ ଶସ୍ତାରେ ମଧ୍ୟ ଅନ୍ନପ୍ରସାଦ ମିଳିଯିବ। ଆସନ୍ତୁ, ମନ୍ଦିର ଭିତରକୁ ଯିବା ଆଉ ଅନ୍ନପ୍ରସାଦ କ'ଣ ମିଳୁଛି, କେତେ ଟଙ୍କାରେ ମିଳୁଛି, ସେ ବିଷୟରେ ଜାଣିବା। ଏଇ ଲୋକେସନକୁ ଆମକୁ ଜଣେ ଭାଇ ରେକମେଣ୍ଡ କରିଥିଲେ, ସେ କମେଣ୍ଟରେ ଜଣେଇଥିଲେ, ସେଥିପାଇଁ ଆମେ ଆସିଲୁ। ଆପଣମାନଙ୍କ ଅଞ୍ଚଳରେ ଯଦି ସେମିତି କିଛି ଭଲ ଜାଗା ଥାଏ, ତାହେଲେ ଆପଣ ବି ଆମକୁ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଆମେ ମଧ୍ୟ ନିଶ୍ଚିତ ସେ ଜାଗାକୁ ଯିବା ପାଇଁ ଚେଷ୍ଟା କରିବୁ। ଆସନ୍ତୁ, ଏବେ ଅନ୍ନପ୍ରସାଦ ପାଖକୁ ଯିବା। ଏଠି ତ ବହୁତ ଲମ୍ବା ଲାଇନ୍ ଲାଗିଛି, ଲୋକମାନଙ୍କର ଭିଡ଼ ବହୁତ ଲାଗିଛି ଏଠି। ଦେଖନ୍ତୁ ଆପଣ, କେତେ ଲମ୍ବା ଲାଇନ୍ ଲାଗିଛି। ଆଗେ ଟିକେଟ୍ ଆପଣଙ୍କୁ କରିବାକୁ ପଡ଼ିବ। ଟିକେଟ୍ କଲା ପରେ ଆପଣ ପାର୍ସଲ ନିଅନ୍ତୁ କି ଆପଣ ବସିକି ଖାଆନ୍ତୁ, ପ୍ରଥମେ ଆପଣଙ୍କୁ ଟିକେଟ୍ କରିବାକୁ ପଡ଼ିବ। ଏଠି ଟିକେଟ୍ ଦୁଇଟା ରହୁଛି। ଯଦି ଆପଣ ଖାଇବେ ବସିକି, ତାହେଲେ ଆପଣଙ୍କୁ 60 ରୁପିସ୍ ଦେବାକୁ ପଡ଼ିବ। ଆଉ ଆପଣ ଯଦି କ୍ଷୀରି ଖାଇବେ, ତାହେଲେ ଆପଣଙ୍କୁ ଏକ୍ସଟ୍ରା 5 ଟଙ୍କା ଦେବାକୁ ପଡ଼ିବ। That means ଆପଣଙ୍କୁ 65 ରୁପିସ୍ରେ କ୍ଷୀରି ସହିତ ମିଳିଯିବ। ଆଉ ଆପଣ ଯଦି ପାର୍ସଲ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏକ୍ସଟ୍ରା 10 ରୁପିସ୍ ଲାଗିବ, ମାନେ ଆପଣଙ୍କୁ 75 ଟଙ୍କା ଦେବାକୁ ପଡ଼ିବ। 75 ଟଙ୍କାରେ ଆପଣଙ୍କୁ ପାର୍ସଲ ମିଳିଯିବ। ଏଠି ଲୋକମାନେ ପାର୍ସଲ ନେବା ପାଇଁ ମଧ୍ୟ ଲାଇନ୍ ଦେଇଛନ୍ତି। ଆପଣଙ୍କୁ ଏଠି ପୁରା ଲାଇନରେ ଯାଇକି ଆପଣଙ୍କୁ ସବୁ ଜିନିଷ ଆଣିବାକୁ ପଡ଼ିବ। ଏଇଟା ହେଉଛି ପାର୍ସଲ ସବୁ ବନ୍ଧା ଯାଉଛି ଏ ଜାଗାରେ। ଆଉ ଏଠି କୌଣସି ପ୍ରକାର ପଲିଥିନ୍ ୟୁଜ୍ କରାହଉନି, ସବୁ ହାଇଜେନିକରେ କରାଯାଉଛି। ଆପଣ ଦେଖିପାରୁଥିବେ, ପୁରା ହାଇଜେନିକ ମେଣ୍ଟେନ୍ ହେଉଛି। କେତେ ବଡ଼ ବଡ଼ ଡିସ୍ ବସିଛି, ଆପଣ ଥରେ ଖାଲି ଦେଖନ୍ତୁ। ପାଖାପାଖି ପର ଡେ 200ରୁ 300 ଲୋକ ଏଠି ଖାଉଛନ୍ତି। ସଂକ୍ରାନ୍ତି, ପୂର୍ଣ୍ଣେଇ ଏଥିରେ 500 ଲୋକ ପାଖାପାଖି ଖାଉଛନ୍ତି। ଏଇଟା ହେଉଛି ଅନ୍ନପ୍ରସାଦ ଖାଇବାର ଦୃଶ୍ୟ, ଯୋଉଠିକି ଆପଣଙ୍କୁ ବଫେ ଟାଇପ୍ର ସିଷ୍ଟମ ରହୁଛି। ଆପଣ ଯାହା ଚାହିଁବେ, ଯେତେ ଥର ଚାହିଁବେ, ସବୁ କିଛି ଆପଣଙ୍କୁ ଅନଲିମିଟେଡ ବି ମିଳିଯିବ। ଯାହା ଚାହିଁବେ, ସବୁ କିଛି ଅନଲିମିଟେଡ ମିଳିବ। ଭାଇନା, ଏ ମନ୍ଦିରର ଲୋକେସନ ଟିକେ କହିବେ?
ଲୋକେସନ ଆମର ପୁରୀ ରାସ୍ତାରେ ଗଲାବେଳେ ଆମର ଟଙ୍କପାଣି ସାଇ ମନ୍ଦିର ତ ନାଁ କହିଲେ ସମସ୍ତେ ଜାଣିଥିବେ।
ଆଚ୍ଛା, କେତେ ଦିନ ହବ ଏଠି ଅନ୍ନପ୍ରସାଦର ବ୍ୟବସ୍ଥା ହେଲାଣି?
ତ 15-16 ବର୍ଷ ଉପରେ ହେଇଗଲାଣି ଏଠି।
15-16 ବର୍ଷ ହେଲାଣି।
ଆଗରୁ କରୁଥିଲେ ଜଣେ, ଏବେ ଆମେ 2 ବର୍ଷ 2.5 ବର୍ଷ ହେଲା କଲୁ।
ଆଚ୍ଛା, ଏଠି ପ୍ରତି ଗୁରୁବାର କେତେ ଲୋକ ଖାଉଛନ୍ତି?
ଏ 250-300 ଭିତରେ ରହୁଛନ୍ତି।
ଗୁରୁବାର ଅଧିକା ନା ଗୁରୁବାର କମ?
ଗୁରୁବାର ଅଧିକ ସଦାବେଳେ।
ଆଚ୍ଛା ଆଚ୍ଛା
ଅନ୍ୟ ଦିନ ଟିକେ କମ, ଗୁରୁବାର ଅଧିକ। ପୂଜା ପର୍ବ, ସଂକ୍ରାନ୍ତି ଏସବୁରେ ଟିକେ ଅଧିକ ହୁଏ।
ଆଚ୍ଛା, ଆପଣଙ୍କର ଯୋଉ ପ୍ରାଇସ୍ ରହୁଛି, କେତେ କଣ ରହୁଛି ପ୍ରାଇସ୍?
ଯୋଉଦିନ କ୍ଷୀରି ହେଇଥାଏ, ସେଦିନ ଏକ୍ସଟ୍ରା 5 ଟଙ୍କା ପଡ଼େ, ନହେଲେ 60 ଟଙ୍କା ମିଲ୍ ଖାଇବାଟା, ପାର୍ସଲଟା 70 ଟଙ୍କା ରହୁଛି।
60 ଟଙ୍କାରେ ଆମକୁ କଣ କଣ ମିଳିବ?
ଅନ୍ନ ରହୁଛି, ଡାଲମା ରହୁଛି, ଖଟା ରହୁଛି, ଆଉ ଶାଗ ମୁଗ ରହୁଛି, ଆଉ ଗୋଟେ ତରକାରୀ ଗୋଟେ ରହୁଛି। ପାଞ୍ଚଟା ଆଇଟମ୍ ରହୁଛି। ଯୋଉଦିନ କ୍ଷୀରି ଥାଏ, ସେଦିନ 5 ଟଙ୍କା ଏକ୍ସଟ୍ରା ପଡ଼େ।
ଆଚ୍ଛା, ପାର୍ସଲ ପାଇଁ ଏକ୍ସଟ୍ରା ଚାର୍ଜେସ୍ କିଛି ଲାଗୁଛି?
ରହୁଛି, ସେଇ 10 ଟଙ୍କା ତ ରହୁଛି ସେଥିପାଇଁ ଆଉ।
ଆଚ୍ଛା ଆଚ୍ଛା ଆଚ୍ଛା
ଫଏଲ ଜରି ଏକା କଷ୍ଟଲି ଜରି ପଡ଼େ ତ, ସେଇଥିପାଇଁ ଟିକେ 10 ଟଙ୍କା।
ଆଚ୍ଛା, ଆପଣଙ୍କର ଟାଇମିଂ କଣ ରହୁଛି? କୋଉ ସମୟରେ ଆସିଲେ ଆମକୁ ପ୍ରସାଦ ମିଳିପାରିବ?
12:30ରୁ ଷ୍ଟାର୍ଟିଂ, 2ଟା ପର୍ଯ୍ୟନ୍ତ ଟାଇମ୍ ଥାଏ।
ଆଚ୍ଛା ଆଚ୍ଛା
ଯୋଉଦିନ ଥାଏ ତ ଏମିତି 2ଟା 2:30 ହେଇଯାଉଛି, ନହେଲେ 2ଟା ଭିତରେ ସରିଯାଏ।
ଆଚ୍ଛା, ପ୍ରି ବୁକିଂ କରିହବ କି? ପ୍ରସାଦ ପାଇଁ ଆଗତୁରା ବୁକିଂ କରିହବ କି, ଏକ୍ସଟ୍ରା ଅଧିକା ପ୍ରସାଦ ଯଦି ନେବାର ଥିବ?
ହଁ, ଆଗୁଆ ବୁକିଂ କରିବାକୁ ପଡୁଛି, କାହିଁକିନା ସେଇ ହିସାବରେ ରୋଷେଇ କରାଯାଏ।
ଆଚ୍ଛା, କେମିତି କଣ ଆମେ ବୁକିଂ କରିବୁ?
ଆପଣ ଆସିବେ, ନହେଲେ ଫୋନ ନମ୍ବର ବି ନେଇଯାଇଥିବେ, ଫୋନ ନମ୍ବରରେ ବି କଲ୍ କରିକି କଥା ହେଇଯିବେ।
ଆପଣଙ୍କ ଫୋନ ନମ୍ବର ଟିକେ କହିବେ?
8249457115।
ଆପଣଙ୍କ ନେମ୍ ଟିକେ କହିବେ?
ଜିତେନ୍ଦ୍ର ଜେନା।
ଆଚ୍ଛା, ଠିକ ଅଛି, thank you.
ଆଜ୍ଞା।
ଆସନ୍ତୁ, ଜଣେ ଭାଇନା ଏଠି ଖାଉଛନ୍ତି, ତାଙ୍କଠାରୁ ବୁଝିବା ଟେଷ୍ଟ କେମିତି ଅଛି। ଭାଇନା, ପ୍ରସାଦ ଆପଣ ଆଜି ପ୍ରଥମ ଥର ଖାଇବାକୁ ଆସିଲେ ନା ଆଗରୁ ଆସିଥିଲେ?
ନା, ଆଗରୁ ବି ଆସିଛି।
ଆପଣ ସବୁବେଳେ ଆସନ୍ତି ଏଠି ଖାଇବା ପାଇଁ? କେମିତି କ'ଣ ଟେଷ୍ଟ ଅଛି?
ଟେଷ୍ଟ ଭଲ ଅଛି।
କ'ଣ କ'ଣ ଆପଣଙ୍କୁ ମିଳିଛି ସବୁ ଆଜି?
ଅନ୍ନ, ଡାଲମା, ବେସର ଗୋଟେ ଅଛି, ଶାଗ ବେସର, କୋବି, ଖଟା, କ୍ଷୀରି ଅଛି।
ଆଚ୍ଛା, ପ୍ରାଇସ୍ ଆପଣ କେତେ ଟଙ୍କା ଦେଇଛନ୍ତି?
65।
65ରେ ଆପଣଙ୍କୁ ମିଳିଛି। ଆଚ୍ଛା, କ୍ଷୀରି ବି ଅଛି କି ଆପଣଙ୍କର?
ଆଜ୍ଞା।
ଆଚ୍ଛା, ଠିକ୍ ଅଛି, thank you. ଭାଇନା ପାର୍ସଲ ନେଇକି ଯାଉଛନ୍ତି, ଆସନ୍ତୁ ତାଙ୍କଠାରୁ ବୁଝିବା କେତେ ଟଙ୍କାରେ ପାର୍ସଲ ନେଇଛନ୍ତି ଆଉ ପାର୍ସଲର କ୍ୱାଲିଟି ଆଉ କ୍ୱାଣ୍ଟିଟି କେମିତି ରହୁଛି। ଭାଇନା, ଆପଣଙ୍କୁ କେତେ ଟଙ୍କାରେ ପାର୍ସଲ ମିଳିଛି?
ପାର୍ସଲ ତ ମିଳିଯାଉଛି 75 ରୁପିଜରେ ପାର୍ସଲ ମିଳିଯାଉଛି ଆମକୁ। କିନ୍ତୁ ଖାଇଲେ 60 ରୁପିଜ ପଡ଼ିବ। କିନ୍ତୁ ହାଇଜିନ୍ ଭଲ ମେଣ୍ଟେନ୍ କରୁଛି।
ହୁଁ ହୁଁ
ଆଉ ଦେଖିବାକୁ ଗଲେ ପାର୍ସଲ ହୋଟେଲ ଅପେକ୍ଷା ପାର୍ସଲ ମାନେ ବହୁତ ବଢ଼ିଆ। କ୍ୱାଲିଟି ଭଲ ଖାଦ୍ୟ।
କ୍ୱାଲିଟି ଭଲ ରହୁଛି?
କ୍ୱାଲିଟି ବଢ଼ିଆ ରହୁଛି ଖାଦ୍ୟଟା।
ଆଚ୍ଛା, କ୍ୱାଣ୍ଟିଟି କଥା କ'ଣ କହିବେ? କ୍ୱାଣ୍ଟିଟି କେମିତି ରହୁଛି?
କ୍ୱାଣ୍ଟିଟି ତ ବହୁତ ରହୁଛି। ଏମିତି ହୋଟେଲରେ ଆପଣ ଖାଇବେ, ଥରେ ଭାତ ଡାଲି ହିଁ ଦେବେ, କିନ୍ତୁ ତରକାରୀ ଆଇଟମ୍ କିଛି ହୋଟେଲରେ ଦେବେ ନାହିଁ। କିନ୍ତୁ ଏଠି ଆପଣ ତରକାରୀ 2 3 ଥର ମାଗିଲେ ବି ଦେବେ, ଦଉଛନ୍ତି। ଖାଇବା କ୍ୱାଲିଟି ବି ଭଲ ରହୁଛି ସେଇଟା। ତାର ହୋଟେଲରେ ଯୋଉ ତେଲ ମସଲା, ସେଠି ମନ୍ଦିର ଖାଦ୍ୟ ମାନେ ତେଲ ମସଲା ବହୁତ କମ୍। ତାପରେ ଏଇଟା ବିନା ପିଆଜ ରସୁଣ ପ୍ଲସ୍ ପଏଣ୍ଟ ଆଉ ଗୋଟେ ରହିଲା।
ପାର୍ସଲରେ କ୍ୱାଣ୍ଟିଟି କେତେ ରହୁଛି? ଯୋଉ ଗୋଟେ ପାର୍ସଲରେ ଜଣେ ଆରାମରେ ଖାଇବ କି ସର୍ଟ ପଡ଼ିବ?
ଦିଟା ପାର୍ସଲ ତିନି ଜଣ ଆରାମସେ ଖାଇପାରିବେ।
ଆଚ୍ଛା, ତାମାନେ ପାର୍ସଲରେ ଗୋଟେ ପାର୍ସଲରେ ବହୁତ ସାରା କ୍ୱାଣ୍ଟିଟି ରହୁଛି।
ହଁ, ପାର୍ସଲ।
ଆଚ୍ଛା, ଆଚ୍ଛା।
ହୋଟେଲରେ ଆଣିବେ ଆପଣ ପଲିଥିନ୍ ଜରିରେ ଦେବେ।
ହଁ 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 ଟିକେ ଦେଖେଇବେ, ଖୋଲିକି ଦେଖେଇବେ କ'ଣ ରହୁଛି କେମିତି?
କିନ୍ତୁ ଏଠି ଦେଲେ କଣ ଦେଖେଇ ଦଉଛି ବର୍ତ୍ତମାନ।
ଦେଖନ୍ତୁ, ଭାଇ ବର୍ତ୍ତମାନ ତାଙ୍କ ପାର୍ସଲ ଖୋଲୁଛନ୍ତି, ଆମକୁ ଦେଖେଇବେ କେମିତି ହାଇଜେନିକ୍ ମେଣ୍ଟେନ୍ ହଉଛି। ଆପଣ ନାହିଁ ଯେ ଏଠି ପଲିଥିନ୍ ଜରି ଏଠି ବ୍ୟବହାର ହଉନି।
ପଲିଥିନ୍ ଆଣିଲେ ସେ ପଲିଥିନ୍ ଜରିରେ ହିଁ ଦେବେ, ଫଏଲ ଜରିରେ ହିଁ ଦେବେ। କିନ୍ତୁ ମାନେ କଣ ଖାଇବା ଅପେକ୍ଷା ସେ 10 ଟଙ୍କା ଅଧିକ ନଉଛି, କିନ୍ତୁ ଫଏଲ ଜରି ଦେଲେ ନା ଏଇଟା।
ଆଜ୍ଞା, ମାନେ ହାଇଜେନିକ୍ ମେଣ୍ଟେନ୍ ହଉଛି ଏଠି।
ଅଧିକ କିଛି ନଉନାହାନ୍ତି। ହାଇଜେନିକ୍ ମେଣ୍ଟେନ୍ ଅଛି, କିନ୍ତୁ ଅଧିକ କିଛି ନଉନାହାନ୍ତି ଦେଖିବାକୁ ଗଲେ। ବହୁତ କମ୍ ନଉଛନ୍ତି କହିବାକୁ ଗଲେ।
ଆଜ୍ଞା ଆଜ୍ଞା
ହୋଟେଲ ଅପେକ୍ଷା ତ 100 ଗୁଣା ବଢିଆ। ମୁଁ ତ ପ୍ରାୟ ସବୁବେଳେ ଏଇଠି।
ଆଉ ଜଣେ ମାଉସୀ ଏଠି ଖାଉଛନ୍ତି, ଆସନ୍ତୁ ତାଙ୍କଠାରୁ ବୁଝିବା କେମିତି କ'ଣ ଟେଷ୍ଟ ହେଇଛି। ମାଉସୀ, ଆପଣ ସବୁବେଳେ ଆସନ୍ତି ଖାଇବା ପାଇଁ ଏଠିକି?
ପ୍ରାୟ ନୁହଁ, ଏମିତି ଆସେ 2 ମାସ ଥରେ।
ଆଚ୍ଛା, ଆପଣଙ୍କୁ ଏଠି ଟେଷ୍ଟ କେମିତି ଲାଗେ?
ବହୁତ ଭଲ ଲାଗେ।
ତାଙ୍କର ଟାଇମ୍ କେତେବେଳୁ କେତେବେଳେ ଆସିଲେ ଆପଣଙ୍କୁ ମିଳେ ଖାଇବାକୁ?
12ଟାରେ ଆସିଲେ ମିଳିବ।
12ଟାରୁ ଆସିଲେ ମିଳିଯାଏ। 12ଟାରୁ କେତେ ଭିତରେ?
12ଟା 1, 1:30 ଭିତରେ ଆସିଲେ ମିଳିବ।
ଆଚ୍ଛା, ଆପଣ ଆଜି କେତେ ଟଙ୍କା ଦେଇ ଖାଉଛନ୍ତି?
65।
65। କ'ଣ କ'ଣ ଅଛି ଟିକେ ଦେଖେଇବେ?
ଭାତ, ଡାଲମା, ଆମ୍ବୁଲ ରାଇ, ଶାଗ ମୁଗ, ପଣସ।
ହଁ ହଁ ଆଚ୍ଛା, ଠିକ୍ ଅଛି, thank you.
ଜୟ ସାଇରାମ ଭାଇ।
ଏଠି କେତେ ଲୋକ ପର ଡେ ଖାଉଛନ୍ତି?
ପର ଡେ ଭାଇ ଯାହା ବି ହେଲେ ତ ମିନିମମ୍ 200। ପାର୍ସଲ ସହିତ। ଆଉ ଗୁରୁବାର ଟିକେ ଅଧିକା ଯାଆନ୍ତି, ଆଉ 500 600 ଭଳିଆ ଆଉ।
ଆଚ୍ଛା, ଆଉ ସଂକ୍ରାନ୍ତି ମାନଙ୍କରେ?
ସଂକ୍ରାନ୍ତିରେ ବି ସେମ୍, 500 600।
500 600 ପ୍ଲସ୍ ଲୋକ ଖାଉଛନ୍ତି।
ହଁ, ପାର୍ସଲ ସହିତ।
ଆଚ୍ଛା, କ'ଣ କେତେ ପ୍ରାଇସ୍ ରହୁଛି ଆଉ
ପାର୍ସଲଟା ଆଜ୍ଞା ରହୁଛି 75। ଆଉ ଖାଇବାଟା ରହୁଛି 65।
65। 65ରେ କ'ଣ କ'ଣ ମିଳିଯିବ ସବୁ ଆପଣଙ୍କୁ?
ଅନ୍ନ, ଡାଲମା, ଗୋଟେ ତରକାରୀ ରହିବ, କୋବି ତରକାରୀ ହଉ, ଘାଣ୍ଟ ତରକାରୀ ହଉ, ଯେକୌଣସି ଗୋଟେ ତରକାରୀ, ବେସର ହଉ, ଶାଗ ମୁଗ, ଖଟା, କ୍ଷୀରି।
ଆଚ୍ଛା, ଠିକ୍ ଅଛି। ଚାଲନ୍ତୁ, ଏବେ ଆମେ ଟିକେଟ୍ କାଟି ଆମର ଅନ୍ନପ୍ରସାଦ ଆଣିବା। ଆମେ 65ରେ ଟିକେଟ୍ କାଟିଲୁ ଆଉ ଆମକୁ ଦେଖିବା ଅନ୍ନପ୍ରସାଦରେ କ'ଣ କ'ଣ ମିଳୁଛି। ପ୍ରଥମେ ଆମର ଆସିଲା ଅନ୍ନ ଆସିଲା। ମୁଁ ବହୁତ କମ୍ ଖାଏ, ସେଥିପାଇଁ ଅଳ୍ପ ଅଳ୍ପ ନେଇଛି। ଅନ୍ନ ପରେ ଆମର ଡାଲମା ଆସିଲା। ଡାଲମା ବି ମସ୍ତ ବାସ୍ନା ଆସୁଛି। ଡାଲମା ପରେ ଆମର ଏଇଟା ଶାଗ ମୁଗ, ଦେନ୍ ଏଇଟା ଗୋଟେ ପତ୍ରକୋବିର ତରକାରୀ ଅଛି। ଆଉ ଗୋଟେ ଆଇଟମ୍ ଅଛି ଆମର ଆମ୍ବୁଲ ରାଇ ଖଟାଟା। ଏଇଟା ଏବେ ଆମର ଆସିଲା ଆମ୍ବୁଲ ରାଇ ଖଟା। ପୁରା ବର୍ତ୍ତମାନ କମ୍ପ୍ଲିଟ୍ ମିଲ୍ ଆସିଯାଇଛି। ଧରି ହାତ ତାତି ଯାଉଛି, ବହୁତ ଗରମ ଅଛି। ଦେଖନ୍ତୁ ଆପଣ, ପୁରା କମ୍ପ୍ଲିଟ୍ ଆସିଯାଇଛି। ବର୍ତ୍ତମାନ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଦେଖନ୍ତୁ, ଥରେ ଅନ୍ନକୁ ଦେଖନ୍ତୁ, ଭଲ କ୍ୱାଲିଟିର ଅନ୍ନ ଅଛି। ଡାଲମା ବି ବହୁତ ବହଳିଆ ଅଛି, ପୁରା ଯୋଉଟାକୁ କୁହନ୍ତି ବାଡ଼ିଆ ଡାଲମା। ତା ସହିତ ଆମ୍ବୁଲ ରାଇକୁ ବି ଦେଖନ୍ତୁ, ବଡ଼ ବଡ଼ ଆମ୍ବୁଲ ପଡ଼ିଛି। ଏଇଟା ହେଉଛି ଆପଣଙ୍କର ଶାଗ ମୁଗ। ଶାଗ ମୁଗର କ୍ୱାଲିଟି ବହୁତ ଅଛି, ମୁଗ ତ ବହୁତ ସାରା ପଡ଼ିଛି। ଆଉ ଏଇଟା ପତ୍ରକୋବି ତରକାରୀଟା। ସବୁ କିଛି ଠିକଠାକ ଲାଗୁଛି, ବାସ୍ନା ତ ମସ୍ତ ଆସୁଛି, ଟେଷ୍ଟ କଲେ ଜଣାପଡ଼ିବ। ଏଇଟା ଆମର ଶେଷରେ ଆସିଥିଲା, ଏଇଟା ଆମର କ୍ଷୀରି ଆସିଥିଲା। କ୍ଷୀରିର କ୍ୱାଲିଟି ଟିକେ ପତଳା ଥିଲା, ବେଶୀ ବହଳିଆ ନଥିଲା। ବାକି ସବୁ ଠିକଠାକ ଥିଲା। ଟେଷ୍ଟ ତ ଲାଜବାବ ଥିଲା ମୁଁ କହିବି, କାରଣ ମନ୍ଦିର ଖାଦ୍ୟ ତ ରିଭ୍ୟୁ ଦେବା କଥା ନୁହଁ, କିନ୍ତୁ ଟେଷ୍ଟ ବହୁତ ଭଲ ଥିଲା। ସବୁ ଜିନିଷ ଟେଷ୍ଟି ଥିଲା। ଆପଣ ଚାହିଁଲେ ଆସି କେବେ ଟେଷ୍ଟ କରିପାରିବେ।
ଏହାର ଲୋକେସନ ହେଉଛି ଟଙ୍କପାଣି ରୋଡ, ସାଇ ମନ୍ଦିର, ଯୋଉଟାକି ଟଙ୍କପାଣି ଟ୍ରାଫିକ ପାଖରେ ଅଛି। ମୁଁ ଏହାର ଗୁଗୁଲ ମ୍ୟାପ୍ ଲିଙ୍କ ମଧ୍ୟ ଡେସ୍କ୍ରିପସନ ବକ୍ସରେ ଆଡ୍ କରିଦେବି। ଆପଣ ଚାହିଁଲେ ସେଠୁ ମଧ୍ୟ ଆସିକି ଆପଣ ମନ୍ଦିରକୁ ଭିଜିଟ୍ କରିପାରିବେ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ସେୟାର କରିବାକୁ ଆଦୌ ଭୁଲିବେନି। ଜୟ ସାଇରାମ।